ଜୟ ଜଗନ୍ନାଥ। ମୁଁ ରାଜ। ଆଉ ଆଜି ପର୍ଯ୍ୟନ୍ତ ଏଇଗୁଡ଼ା କହି କହି ସରିଗଲା ସମୟ। ଲାଷ୍ଟକୁ ଆମେ ପହଞ୍ଚିଗଲୁ ଆସିକି ଫାଇନାଲରେ। ଆଜିର ପରଫର୍ମାନ୍ସ ଆମେ ବହୁତ ତଗଡ଼ା ରଖିଛୁ, କାହିଁକିନା ସମସ୍ତେ ଭଲ ଭଲ ପ୍ରିପାରେସନ୍ କରିକି ଆସିଛନ୍ତି। ତ ଆମେ ବି ତ କାହିଁ ଛାଡ଼ିବୁ ନା କ'ଣ କହୁଛ? ଆମେ ବହୁତ ବଢ଼ିଆ ସଙ୍ଗ୍ ନେଇକି ଆସିଛୁ। ଦୁଇଟା ସଙ୍ଗକୁ ଆମେ ମର୍ଜ କରୁଛୁ, ଗୋଟେ ରୋମାଣ୍ଟିକ୍ ଆଉ ଗୋଟେ ଆମ ଦେଶୀ।
ଯେହେତୁ ଆମେମାନେ ଫିନାଲେରେ ପହଞ୍ଚି ଗଲୁଣି, ତ ପରଫର୍ମାନ୍ସରେ ଆମେମାନେ ନିଜର 100% ଦେବୁ। ପୁରା ନିଜର ଯେତେ ବେଷ୍ଟ ଦେଇପାରିବୁ ସେତେ ବେଷ୍ଟ ଦେବା ପାଇଁ ଦୁଇ ଜଣ ଟ୍ରାଏ କରିଛୁ, ବହୁତ କଷ୍ଟ କରିଛୁ। ତମେ ଆଗରୁ ଲାଇଫ୍ରେ ବହୁତ କିଛି ଶିଖିଛ, ଏଇ ଯୋଡ଼ି ନମ୍ବର 1ରେ ତମେ କ'ଣ କ'ଣ ଶିଖିଛ?
ଆଗରୁ ଯେମିତି ମାନେ ମୁଁ ଖଟୁଥିଲି, ଲାଗୁଥିଲା ମାନେ କିଛି ଗୋଟେ ମାନେ ଏମ୍ ନାହିଁ, ନର୍ମାଲ୍ ଖାଲି ଖଟୁଥିଲି। ଏଠିକି ଆସିଲା ପରେ ବହୁତ କିଛି ଜିନିଷ ଶିଖିଲି, ଲାଇକ୍ କିଛି ଗୋଟେ ଏମ୍ ରଖିକି ଯଦି ମୋତେ ଆଗକୁ ଯିବାର ଅଛି ନା, ତାହେଲେ ବହୁତ ଆଗକୁ ମୁଁ ଯିବି।
ବାକି ଏଇଠି ଆସିକି ଗୋଟେ ଜିନିଷ ଶିଖିଲୁ କି ମଣିଷ ନିଜେ ଯେତେବେଳେ ଚାହେଁ ସେତେବେଳେ ସେ କିଛି ବି କରିଦେଇପାରିବ, ଏନିଥିଙ୍ଗ। ତ ଯେତେ ପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛୁ, ଆମେ କିଛି ବି କରିପାରିବୁନି। ତ ହଁ, ଏଇଟା କହିବୁ, ଆମେ ଏଇ ଷ୍ଟେଜ୍ରୁ ବହୁତ କିଛି ଶିଖିଛୁ, ଡ୍ୟାନ୍ସର ବହୁତ ଫର୍ମ ଶିଖିଛୁ ଆଉ ଷ୍ଟେଜ୍ ଉପରେ ବେଷ୍ଟ କରିଛୁ।
ନିହାତି। ଷ୍ଟାର୍ଟିଂ ଯେତେବେଳେ ମୁଁ ଆସିଥିଲି, ଫାର୍ଷ୍ଟ ସଙ୍ଗ୍ ଆମର ଥିଲା ଲାଲ ଟହ ଟହ। ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ କେବେ ପରଫର୍ମ କରିନଥିଲି ଆସିକି ଏମିତି ଅନ୍ ଷ୍ଟେଜ୍ କେବେ କରିନଥିଲି। ବାକି ଆଜି ଏଣ୍ଡରେ ମୋତେ ଏତିକି ଶିକ୍ଷା ମିଳିଲା ଯେ ଆଉ ତ ସେଇ ଜିନିଷଟା ରହିବନି ଯେମିତି ନୂଆ ନୂଆ ଥିଲା। ନେକ୍ସଟ ଯେତେବେଳେ ମୁଁ ଏଣ୍ଟ୍ରି କରିବି କିଛି ବି ରିଆଲିଟି ଶୋରେ, ସେଇ ଲେବୁଲରେ ଏଣ୍ଟ୍ରି କରିବି। ଷ୍ଟାର୍ଟିଂ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଆସିଥିଲୁ ଦୁଇ ଜଣ, ଆମ ଦୁଇ ଜଣଙ୍କର ବହୁତ ଝଗଡ଼ା ହେଉଥିଲା। ଲାଇକ୍ ମାନେ ସିଏ ରିହର୍ସାଲ୍ ଟାଇମ୍ରେ ଟିକେ ଲେଟ୍ରେ ଆସିବେ କି ମୁଁ ଜଲ୍ଦି ଆସିବି, କି ମୁଁ ଲେଟ୍ରେ ଆସିବି ସେ ଜଲ୍ଦି ଆସିବେ। ତାପରେ ଷ୍ଟେପ୍ ଗୁଡ଼ାକ ଧରିଲା ବେଳକୁ ସେ ଧରି ଦେଉଥିଲେ, ମୁଁ ଧରି ପାରୁନଥିଲି। ସିଏ ମୋତେ ଶିଖଉଥିଲେ, ମୁଁ କହିଲି ତୁମେ ମୋତେ ଶିଖାଅନି। ଏମିତି ଏମିତି ଜିନିଷ ବହୁତ ଗୁଡ଼ାଏ ଝଗଡ଼ା ହେଉଥିଲା। କିନ୍ତୁ ଏଣ୍ଡ ମୁମେଣ୍ଟରେ ଯାହା ହଉ ଗୋଟେ ଭଲ ଫ୍ରେଣ୍ଡସିପ୍ଟେ ହେଲା। ମୋତେ ବହୁତ ଭଲ ଲାଗିଲା। ଗୋଟେ କୁନି ଭଉଣୀଟେ ମୋର ମୋତେ ମିଳିଗଲା ଏ ଷ୍ଟେଜ୍ ଉପରେ। ତୁମର କେମିତି କ'ଣ ଜଣିଥିଲା ମୋ ସହିତ?
ଯେମିତି ମାନେ ସିଏ କହିଲେ, ଆଗରୁ ଫ୍ରେଣ୍ଡସିପ୍ ଥିଲା, ବାକି ଆମେମାନେ ଏତେଟା ମିଶି ନଥିଲେ। ବାକି ଯେହେତୁ ଯୋଡ଼ି ନମ୍ବର 1, ଆମକୁ ଡ୍ୟାନ୍ସ ସହିତ ନିଜ ମାଇଣ୍ଡ ବି ମ୍ୟାଚ୍ କରିବାର ଥିଲା, ତ ଫାଷ୍ଟ ଫାଷ୍ଟ ସେଇ ଜିନିଷରେ ପ୍ରୋବ୍ଲେମ୍ ହେଉଥିଲା। ତାଙ୍କର ଯେଉଁ ଜିନିଷରେ ହଁ ମାନେ ମୋର ସେ ଜିନିଷରେ ନା, ତ ସେଇ ସବୁ ଚାଲିଥିଲା। ବାକି ଥାଏ ନା, ଯେତେବେଳେ ରିଲେସନ୍ଟା ବେଶୀ ମାନେ ବଣ୍ଡଟା ବେଶୀ ଭଲ ହୁଏ, ସେତେବେଳେ ଝଗଡ଼ା ଥିଲେ ହିଁ ବଣ୍ଡିଙ୍ଗଟା ସେତେ ଭଲ ହୁଏ। ଆମେମାନେ ଝଗଡ଼ା ବି କରୁ ନିଜ ଲୋକମାନଙ୍କ ସହିତ, ତାପରେ ଫ୍ରେଣ୍ଡସିପ୍ ବି ସେଇଭଳିଆ ହିଁ ଥାଏ। ତ ଏବେ ଲାଗୁଛି କି ଆମମାନଙ୍କ ମେଣ୍ଟାଲିଟି ପାଖାପାଖି ଏକା। ହଁ, କିଛିଟା ଜିନିଷରେ ତ ଖିଟପିଟ ସମସ୍ତେ ଲାଗନ୍ତି, ଯେମିତି ଆମେମାନେ ବି ଲାଗୁ। କିନ୍ତୁ ମୁଁ ମୋ ପାର୍ଟନରକୁ ପାଇକି ବହୁତ ହାପି। ତ ମୁଁ ଚାହିଁବି ଏମିତି ଯେବେ ବି ମୁଁ କାମ କରେ, ଭଲ ଭଲ ପାର୍ଟନର ମିଳୁ। ଆଉ ଯଦି ଚାନ୍ସ ମିଳେ ତ ରାଜ ଭାଇ ସହିତ ଡେଫିନେଟଲି କାମ କରିବୁ। ଆଉ ଯେମିତି ଯୋଡ଼ିକୁ ଭଲ ପାଇବା ଦେଉଛନ୍ତି, ସେମିତି ଆପଣମାନେ ଲାଇଫ୍ ଲଙ୍ଗ୍ ଭଲ ପାଇବା ଦିଅନ୍ତୁ।
ତ ବର୍ତ୍ତମାନ ଲାଷ୍ଟଲି ଗୋଟେ କଥା କହିବୁ, ଆଜି ରାତି 8:30ରେ ଜମାରୁ ବି ଦେଖିବାକୁ ଭୁଲିବେନି
ତରଙ୍ଗର ସବୁଠାରୁ ବିଗେଷ୍ଟ ରିୟାଲିଟି ସୋ ଯୋଡ଼ି ନମ୍ବର 1ର ଗ୍ରାଣ୍ଡ ଫିନାଲେ, ସେ ବି ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ଯୋଡ଼ି ନମ୍ବର 1ର ସବୁ ଯାକ ଏପିସୋଡ଼ ଆପଣମାନେ ଦେଖିପାରିବେ ତରଙ୍ଗ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ
ତରଙ୍ଗ ପ୍ଲସ୍ରେ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି ତରଙ୍ଗ ପ୍ଲସ୍, ଜଲ୍ଦି ଜଲ୍ଦି ଯାଆନ୍ତୁ, ତରଙ୍ଗ ପ୍ଲସ୍ ଡାଉନଲୋଡ୍ କରନ୍ତୁ ଆଉ ଯୋଡ଼ି ନମ୍ବର 1ର ଯେକୌଣସି ଏପିସୋଡ଼ ବି ଚାହିଁଲେ ଦେଖିପାରିବେ।
ସ୍ପେଶାଲି ଆମ ପରଫର୍ମାନ୍ସ।
ଯୋଡ଼ି ନମ୍ବର 1 ଗ୍ରାଣ୍ଡ ଫିନାଲେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଆଜି ରାତି 8:30।